ପୁରୀ ଓକିଲ ସଂଘ ଜିନ୍ଦାବାଦ।
ପୁରୀ ଜିଲ୍ଲା କୋର୍ଟ ସ୍ଥାନାନ୍ତରଣକୁ ବିରୋଧ କରାଯାଇଛି। କୋର୍ଟ ସ୍ଥାନାନ୍ତରିତ କରାଗଲେ ଆଇନଜୀବୀ, ମହକିଲ ଏବଂ ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ବିଶେଷ କରି ଜନସାଧାରଣମାନେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ପୁରୀ କୋର୍ଟକୁ ଆସିବା ସହିତ ଜିଲ୍ଲାପାଳ ଅଫିସ, ପୁରୀ ଏସ୍ପି ଅଫିସ, ଉପଜିଲ୍ଲାପାଳ ଅଫିସ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଏକତ୍ରିତ ଥିବାବେଳେ ଏହାଙ୍କ ମଧ୍ୟରେ ପୁରୀ କୋର୍ଟ ସ୍ଥାନାନ୍ତରିତ ହେଲେ ବଡ଼ ସମସ୍ୟା ହେବାର ଆଶଙ୍କା ରହିଛି। ବିଶେଷ କରି ପୁରୀ ଓକିଲ ସଂଘ ପକ୍ଷରୁ ଚାଲିଥିବା ସତ୍ୟାଗ୍ରହରେ ରାଜ୍ୟ ଆଇନଜୀବୀ ପରିଷଦର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସମର୍ଥନ ସମ୍ପୂର୍ଣ୍ଣ ଥିବା ଜାଣିବାକୁ ମିଳିଛି। Bureau report, The Republic Odisha 24 News.